ନୟାଗଡ଼ ଶରଣକୁଳ ଥାନା କଲ୍ୟାଣପୁର ଗାଁରେ ଯୁବକଙ୍କୁ ହତ୍ୟା ପରେ ପୋଡ଼ିଦେବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 6 ଜଣ ଆତ୍ମସମର୍ପଣ କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ହେଉଛି ଗୋତିସାହି ପଞ୍ଚାୟତ ସରପଞ୍ଚଙ୍କ ପୁଅ ଜ୍ୟୋତିର୍ମୟ ମହାନ୍ତି ଓରଫ କାଳୁ। ପୂର୍ବରୁ ଏ ଘଟଣାରେ ପୋଲିସ ବାଳକୃଷ୍ଣ ନାମକ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜୁନ୍ 14 ତାରିଖରେ କଲ୍ୟାଣପୁର ଯୁବକ ରବି ପ୍ରଧାନ ନିଖୋଜ ହୋଇଯାଇଥିଲେ। 15 ତାରିଖରେ ରବିଙ୍କ ମା ଶରଣକୁଳ ଥାନାରେ ଅଭିଯୋଗ କରିଥିଲେ। ରାଜନୈତିକ ଆକ୍ରୋଶ ରଖି ତାଙ୍କୁ ଅପହରଣ କରାଯାଇଥିବା ସେ ଏତଲାରେ ଦର୍ଶାଇଥିଲେ। ପୋଲିସ ଏହି ଘଟଣାରେ ପ୍ରଥମେ ଜୁଲାଇ 4 ତାରିଖରେ ଜାମୁଝୋଳା ଗାଁର ବାଳକୃଷ୍ଣ ବରାଡ଼ଙ୍କୁ ଗିରଫ କରିଥିଲା। ପଚରାଉଚରାରୁ ଜଣାପଡ଼ିଥିଲା ଯେ ଅପହରଣ ପରେ ରବିଙ୍କୁ ହତ୍ୟା କରି ଜଙ୍ଗଲରେ ପୋଡ଼ି ଦେଇଥିଲେ ଅଭିଯୁକ୍ତମାନେ। ପୋଲିସ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରୁ ରବି ପ୍ରଧାନଙ୍କ କଙ୍କାଳ ଉଦ୍ଧାର କରି ସତ୍ୟତା ପାଇଁ ଡିଏନ୍ଏ ପରୀକ୍ଷା ପାଇଁ ପଠାଇଥିଲା। ପୂର୍ବରୁ ମଧ୍ୟ ରବିଙ୍କ ପରିବାରକୁ ମରଣାନ୍ତକ ଆକ୍ରମଣ ଅଭିଯୋଗରେ ଏମାନଙ୍କୁ ପୋଲିସ ଗିରଫ କରିଥିଲା। ନୟାଗଡ଼ ଶରଣକୁଳ ଥାନା କଲ୍ୟାଣପୁର ଗାଁରେ ଯୁବକଙ୍କୁ ହତ୍ୟା ପରେ ପୋଡ଼ିଦେବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 6 ଜଣ ଆତ୍ମସମର୍ପଣ କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ହେଉଛି ଗୁଡ଼ିସାହି ପଞ୍ଚାୟତ ଗୋତିସାହି ପଞ୍ଚାୟତ ସରପଞ୍ଚଙ୍କ ପୁଅ ଜ୍ୟୋତିର୍ମୟ ମହାନ୍ତି ଓରଫ କାଳୁ। ତେବେ ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, ପୁରା ଅପଡେଟ୍ କ'ଣ ତାଜା ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ଅପୂର୍ବ, ଗତ ଜୁନ ମାସ 14 ତାରିଖରେ କଲ୍ୟାଣପୁର ଗାଁରୁ ରବି ପ୍ରଧାନଙ୍କୁ ଅପହରଣ କରାଯାଇଥିଲା। ଏକ ରାଜନୈତିକ ଆକ୍ରୋଶମୂଳକ ଭାବରେ ତାକୁ ଅପହରଣ କରାହେଲା ଏବଂ ଅପହରଣ କଲା ପରେ ଏ ସଂକ୍ରାନ୍ତରେ ତାଙ୍କ ମା, ରବି ପ୍ରଧାନଙ୍କ ମା ଶରଣକୁଳ ଥାନାରେ ଅଭିଯୋଗ କଲେ 15 ତାରିଖରେ, କିନ୍ତୁ ପୋଲିସ କାହାକୁ ଗିରଫ କରିନଥିଲା। ଏମିତି 20 ଦିନ ବିତିଗଲା ପରେ ରବି ପ୍ରଧାନଙ୍କ ବଡ ଭାଇ ଜଣେ ଅଭିଯୁକ୍ତ ତାକୁ ଧରିକି ଦେଲେ ପୋଲିସ କି ଏବଂ ପୋଲିସ ପଚରାଉଚରା କଲା। ପଚରାଉଚରା କଲା ପରେ ତାଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ପୋଲିସ ଯାଇକି ଟାଙ୍ଗି ଅଞ୍ଚଳରୁ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଅଞ୍ଚଳରୁ ଏକ ଜଙ୍ଗଲରୁ ମୃତ ରବି ପ୍ରଧାନଙ୍କ କଙ୍କାଳ ଜବତ କରିଥିଲା ଏବଂ ଡିଏନଏ ଟେଷ୍ଟ ପାଇଁ ପଠାଇଥିଲା। ତାପରେ ଆଜିକି ବିତିଗଲାଣି 25 ଦିନ ଉର୍ଦ୍ଧ୍ୱ ସମୟ ବିତିଗଲା ପରେ ଅଭିଯୁକ୍ତ ମାନେ 6 ଜଣ ଯାଇକି ଆତ୍ମସମର୍ପଣ କରିଛନ୍ତି ଜେଏମଏଫସି କୋର୍ଟରେ। ମାତ୍ର ପୋଲିସର ଭୂମିକା ନେଇ ଏଠି ସନ୍ଦେହ ସୃଷ୍ଟି ହେଉଛି ଅପୂର୍ବ, କାରଣ ଅପହରଣ ଘଟଣାର ଏତଲା ହେବାର 19 ଦିନ ପରେ ପୋଲିସ କାହାକୁ ଗିରଫ ନାହିଁ ବା ପୋଲିସର ପ୍ରୟାସ ମଧ୍ୟ ସେପରି ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ପୋଲିସ ନେଇନି ଏବଂ ପରେ ଜଣେ ଅଭିଯୁକ୍ତକୁ ଧରିକି ଦେବା ପରେ ତାଠାରୁ ମିଳିଥିବା ସୂଚନା ଅନୁସାରେ ପୋଲିସ ଯାଇକି କଙ୍କାଳ ଜବତ କରିଛି। ତେବେ ପୋଲିସର ଭୂମିକା ଏବଂ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଆର୍ତ୍ତତ୍ରାଣ ପ୍ରଧାନ, ଆମ ପ୍ରତିନିଧି ଯେ କେନେ ପୁରା ଅପଡେଟ୍ ଦେଉଥିଲେ।